ନମସ୍କାର। ମୁଁ ପବିତ୍ର ମହାନ୍ତି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି ଗୋଟେ କବିତା। କବିତାର ଶୀର୍ଷକ ସରିଯାଇଛି ନାଟକ। ସରିଯାଇଛି ନାଟକ, ଏବେ ଯବନିକା ପତନର ସମୟ ଉପନୀତ। ସରିଯାଇଛି ନାଟକ, ଏବେ ଯବନିକା ପତନର ସମୟ ଉପନୀତ। ତେଣୁ ମଞ୍ଚକୁ ମୁଣ୍ଡିଆ ମାରି, ମଞ୍ଚକୁ ମୁଣ୍ଡିଆ ମାରି ମେଲାଣି ନେବାକୁ ହେବ, ମେଲାଣି ନେବାକୁ ହେବ ମୋ ସହ ଯାତ୍ରା କରିଥିବା ସେହି ସବୁ ସମ୍ପର୍କମାନଙ୍କ ପାଖରୁ। ମୁକୁଳେଇବାକୁ ହେବ ନିଜକୁ ଗାଳି କରତାଳିର ନିବିଡ଼ ଆଲିଙ୍ଗନରୁ। ମୁକୁଳେଇବାକୁ ହେବ ନିଜକୁ ଗାଳି କରତାଳିର ନିବିଡ଼ ଆଲିଙ୍ଗନରୁ। ମୁକ୍ତ ହେବାକୁ ପଡ଼ିବ ମଞ୍ଚ ଆଉ ମଞ୍ଚାର ଅସାର ଆକର୍ଷଣରୁ। ମୁକ୍ତ ହେବାକୁ ପଡ଼ିବ ମଞ୍ଚ ଆଉ ମଞ୍ଚାର ଅସାର ଆକର୍ଷଣରୁ। କାହିଁକି ନା ସରିଯାଇଛି ନାଟକ। ନବରସର ରଙ୍ଗ ବି ଛଡ଼େଇବାକୁ ପଡ଼ିବ, ନବରସର ରଙ୍ଗ ବି ଛଡ଼େଇବାକୁ ପଡ଼ିବ ଦେହରୁ, ମୁହଁରୁ, ମନରୁ। ନବରସର ରଙ୍ଗ ବି ଛଡ଼େଇବାକୁ ପଡ଼ିବ ଦେହରୁ, ମୁହଁରୁ, ମନରୁ। ଓହ୍ଲେଇ ଦେବାକୁ ପଡ଼ିବ ନଟ ନଟୀର ଖୋଳପାକୁ, ଓହ୍ଲେଇ ଦେବାକୁ ପଡ଼ିବ ନଟ ନଟୀର ଖୋଳପାକୁ। ମଞ୍ଚକୁ ମାଜଣା କରି ସ୍ୱସ୍ଥାନಂ ଗଚ୍ଛର ଆତ୍ମିକ ଧ୍ୱନିକୁ ଆପଣେଇ ଫେରିଯିବାକୁ ପଡ଼ିବ ନିଜ ଆସ୍ଥାନକୁ। ଓହ୍ଲେଇ ଦେବାକୁ ପଡ଼ିବ ନଟନଟୀର ଖୋଳପାକୁ। ମଞ୍ଚକୁ ମାଜଣା କରି ସ୍ୱସ୍ଥାନମ ଗଚ୍ଛର ଆତ୍ମିକ ଧ୍ୱନିକୁ ଆପଣେଇ ଫେରିଯିବାକୁ ପଡ଼ିବ ନିଜ ଆସ୍ଥାନକୁ। କାହିଁକି ନା ସରିଯାଇଛି ନାଟକ। ଏବେ ମଞ୍ଚକୁ ବି ମଞ୍ଚା ଶୂନ୍ୟ ହେବାକୁ ପଡ଼ିବ। ଏବେ ମଞ୍ଚକୁ ବି ମଞ୍ଚା ଶୂନ୍ୟ ହେବାକୁ ପଡ଼ିବ। ମଞ୍ଚକୁ ବି ଭୋଗିବାକୁ ହେବ କେଇ ମୁହୂର୍ତ୍ତର ଶୂନ୍ୟତା। ମଞ୍ଚକୁ ବି ଭୋଗିବାକୁ ହେବ କେଇ ମୁହୂର୍ତ୍ତର ଶୂନ୍ୟତା। ମଞ୍ଚକୁ ବି ଅପେକ୍ଷା କରିବାକୁ ହେବ ଆଉ ଏକ ଯାତ୍ରା ଦଳକୁ, ଆଉ କିଛି ନଟନଟୀକୁ, ଆଉ ଏକ ନାଟକକୁ। ମଞ୍ଚକୁ ବି ଅପେକ୍ଷା କରିବାକୁ ହେବ ଆଉ ଏକ ଯାତ୍ରା ଦଳକୁ, ଆଉ କିଛି ନଟ ନଟୀକୁ, ଆଉ ଏକ ନାଟକକୁ। କାହିଁକି ନା ସରିଯାଇଛି ନାଟକ, ସରିଯାଇଛି ନାଟକ। ନମସ୍କାର।